ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ପରେ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ ଗୋଆର ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ। ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷାର ଆଶଙ୍କା ଢାଙ୍କି ରହିଛି। ତେବେ ଆସନ୍ତା ବର୍ଷ ବିଶ୍ୱକପ୍କୁ ନଜରରେ ରଖି ଉଭୟ ଦଳ ପ୍ରସ୍ତୁତି ଓ ଦଳୀୟ ସମନ୍ୱୟକୁ ଢେର ଆଗରୁ ସଜାଡ଼ିବାକୁ ଯୋଜନା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସଫଳତା ପରେ ସୂର୍ଯ୍ୟକୁମାର ଯାଦବ ଯୁବ ଦଳ ଧାରା ଜାରି ରଖିବାକୁ ଆଶା କରିଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1ରେ ଶୃଙ୍ଖଳା ଜିତିଯାଇଥିବାରୁ ଏହି ଦଳର ମନୋବଳ ନିଶ୍ଚିତ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିପରି ଖେଳୁଛି, ତାହା ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦା ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟି-20 ଫର୍ମାଟ୍ ବିଶ୍ୱକପ୍ ପାଇଁ ମଧ୍ୟ ନିଜ ଯୋଜନାରେ ଏବେଠାରୁ ଲାଗିପଡ଼ିଛି। ସେପଟେ ଭାରତ କିନ୍ତୁ ଗିଲ୍କୁ ବିଶ୍ରାମ ଦେଇ ଗାଏକ୍ୱାଡଙ୍କୁ ଖେଳାଇବା କଥା ବିଚାର କରୁଛି। ଦୀପକ ଚହଲ କିମ୍ବା ମୁକେଶ କୁମାର ଓ କୁଲଦୀପ ଯାଦବ କିମ୍ବା ରବି ବିଶ୍ନୋଇଙ୍କ ମଧ୍ୟରୁ ଜଣକୁ ଖେଳାଯିବାର ଯୋଜନା ରହିଛି। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଗାଏକ୍ୱାଡ 52 ବଲ୍ରେ 100 ରନ୍ ହାସଲ କରିବା ପରେ ଆଉ ଏକ ସୁଯୋଗ ପାଇବାର ଆଶାରେ ରହିଛନ୍ତି। ତେବେ ପିଚ୍ ଓ ପରିବେଶ ଆଜି ଅପରାହ୍ନରେ ବର୍ଷା ପରେ ପୁଣି ନଜର ରହିଯିବ। ବର୍ଷା ହେବାର ପୂର୍ବାନୁମାନ ରହିଥିବାରୁ ଏହି ମ୍ୟାଚ୍ ମଧ୍ୟ ଧୋଇଯିବାର ଆଶା ରହିଛି। ତେବେ କୁହାଯାଉଛି, ଏହି ପଡ଼ିଆରେ ପୂର୍ବରୁ ମାତ୍ର ଦୁଇଟି ଆନ୍ତର୍ଜାତୀୟ ଟି-20 ଖେଳାଯାଇଛି। 2007ରେ ୱେଷ୍ଟଇଣ୍ଡିଜ୍ଠାରୁ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଥିବା ବେଳେ 2020ରେ ଅଷ୍ଟ୍ରେଲିଆ ନିକଟରୁ ଜିତିଥିଲା ଘରୋଇ ଦଳ। Bureau report, Reporters Today.